Hi friends, me Ajay. Welcome to my YouTube channel Technical Ajay Trick. Dear friends, ଆଜି ମୁଁ ଆପଣମାନଙ୍କ ପାଇଁ ବେସିକ୍ ଇଂଲିଶରେ ପାର୍ଟ 3 ନେଇ ଆସିଛି। ହଁ ଫ୍ରେଣ୍ଡସ୍, ଯେପରି ମୁଁ ତୁମମାନଙ୍କୁ କହିଛି ଯେ ଇଂଲିଶରେ ତୁମକୁ ନିଶ୍ଚିତ ଭାବରେ ମୁଁ ବେଷ୍ଟ ବନେଇବି। କିପରି ଜିରୋରୁ ଆମେ ଇଂଲିଶ ଷ୍ଟାର୍ଟ କରିବା ସେ ବିଷୟରେ ମୁଁ କିଛି ଟ୍ରିକ୍ ପାର୍ଟ 1 ଓ ପାର୍ଟ 2ରେ ଦେଇଛି ଏବଂ ପାର୍ଟ 3ରେ ଚାଲନ୍ତୁ ଆଉ କିଛି ନ୍ୟୁ ଷ୍ଟ୍ରକ୍ଚର ଶିଖିବା, ଯାହାକି ଶିଖିଲା ପରେ ତୁମେ ସ୍ପିକିଂ ଲାଙ୍ଗୁଏଜରେ ଆଉ ରିଟିନ୍ ଲାଙ୍ଗୁଏଜରେ ତାକୁ କିପରି ୟୁଜ୍ କରିବ ତାର ଫର୍ମୁଲା ମଧ୍ୟ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ବତେଇବି। ତେବେ ଆଉ ବିଳମ୍ବ କରିବା କାହିଁକି, ଚାଲନ୍ତୁ ସେଇ ନୂଆ ଷ୍ଟ୍ରକ୍ଚର ଗୁଡ଼ିକୁ ଆମେ ଶୀଘ୍ର ବୁଝିନେବା। ସୋ ଫ୍ରେଣ୍ଡସ୍, ଆସନ୍ତୁ ବେସିକ୍ ଇଂଲିଶ ପାର୍ଟ 3ରେ ଆମେ ଆଉ କିଛି ନୂଆ ଷ୍ଟ୍ରକ୍ଚର ଶିଖିବା। ଏଇ ନୂଆ ଷ୍ଟ୍ରକ୍ଚର ଶିଖିବା ପୂର୍ବରୁ ଆମେ ପାର୍ଟ 1 ପାର୍ଟ 2ରେ ଯେଉଁ ଡିସ୍କସନ୍ କରିଥିଲେ ପୁରୁଣା ସେଣ୍ଟେନ୍ସ ଗୁଡ଼ିକୁ ଟିକେ ରିମାଇଣ୍ଡ କରିନେବା। ଆମେ ପାର୍ଟ 1 ଆଉ ପାର୍ଟ 2ରେ କ'ଣ କରିଥିଲେ ନା ବେସିକ୍ ଇଂଲିଶରେ ଆଫାର୍ମେଟିଭ୍ ସେଣ୍ଟେନ୍ସ ଉପରେ ଡିସ୍କସନ୍ କରିଥିଲେ। ଆଉ କ'ଣ କରିଥିଲେ ନା କିଛି ନେଗେଟିଭ୍ ସେଣ୍ଟେନ୍ସ ମଧ୍ୟ ଶିଖିଥିଲେ। ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ ଶିଖିଥିଲେ କ'ଣ ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ ଶିଖିଥିଲେ ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଉପରେ ଡିସ୍କସନ୍ କରିଥିଲେ। ହେଲା, ଆଫାର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ କ'ଣ ମୁଁ କହିଛି ଆଗରୁ ମଧ୍ୟ ଏହା ଉପରେ ଡିସ୍କସନ୍ କରିଛି, ଆଉ ଥରେ ଥରେ ରିମାଇଣ୍ଡ କରିଦେଉଛି। ଆଫାର୍ମେଟିଭ୍ ସେଣ୍ଟେନ୍ସ ଯେଉଁଟା ଅସ୍ତିବାଚକ ବା ଆସ୍ତିବାଚକ, ନେଗେଟିଭ୍ ହେଲା ତୁମେ ଜାଣିଛ ନାସ୍ତିବାଚକ, ଇଣ୍ଟରଗେଟିଭ୍ ହେଲା ଯେଉଁ କ୍ୱେଶ୍ଚନ୍ ପଚାରିଲା ବେଳେ ଆମେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ୟୁଜ୍ କରନ୍ତି। ଯେମିତିକି ମୁଁ ରାମ, ମୁଁ ରାମ ହେଲା, ମୁଁ ରାମ ନୁହେଁ, ଏଟା ନେଗେଟିଭ୍ ହେଇଗଲା। ଇଣ୍ଟରଗେଟିଭ୍, ମୁଁ କ'ଣ ରାମ, ମୁଁ କ'ଣ ରାମ, ଏମିତି ମୁଁ ତିନି ପ୍ରକାର ସେଣ୍ଟେନ୍ସ ଲେଖିଲି। ଆଫାର୍ମେଟିଭ୍ ସେଣ୍ଟେନ୍ସ, ମୁଁ ରାମ, ମୁଁ ହରି, ମୋ ନାମ ରାମ, ହେଲା ତୁମ ରାମ ହରି, ଏଭଳି ସେଣ୍ଟେନ୍ସକୁ ଆମେ ଆଫାର୍ମେଟିଭ୍ ସେଣ୍ଟେନ୍ସ କୁହନ୍ତି। ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ତାହେଲେ ଇଏ ହେବ କ'ଣ structure, I am Ram. Okay, negative sentence, ମୁଁ ରାମ ନୁହେଁ, I am not Ram. Okay, ମୁଁ କ'ଣ ରାମ, ଏମ୍ I Ram, ମୁଁ କ'ଣ ରାମ, ହେଲା ଏମ୍ I Ram. Okay, ଏଇଭଳି ଆମେ ତିନି ପ୍ରକାର ସେଣ୍ଟେନ୍ସ ଆମେ ପାର୍ଟ 1 ପାର୍ଟ 2ରେ ଡିସ୍କସନ୍ କରିଥିଲେ। ଆଉ କ'ଣ ଶିଖିଥିଲେ ନା ଆଉ ଗୋଟେ ଜିନିଷ ଶିଖିଥିଲେ କ'ଣ ନା ଆପୋଷ୍ଟ୍ରଫି ଏସ୍ ଆଉ ଗୋଟେ ଏଣ୍ଡ, ସରି ଅଫ୍, ଆପୋଷ୍ଟ୍ରଫି ଏସ୍ ଆଉ ଅଫ୍ର ବ୍ୟବହାର ମଧ୍ୟ ଆମେ ପାର୍ଟ 1 ପାର୍ଟ 2ରେ ଶିଖିଥିଲେ। ଆପୋଷ୍ଟ୍ରଫି ଏସ୍ ଆଉ ଅଫ୍ କେଉଁଠି ବ୍ୟବହୃତ ହୁଏ ମୁଁ ଏହା ଉପରେ ଭିଭିଡଲି ଡିସ୍କସନ୍ କରିଛି। ଯେଉଁମାନେ ଭିଡ଼ିଓ ଦେଖିନାହ ଶୀଘ୍ର ପାର୍ଟ 1 ପାର୍ଟ 2 ଦେଖିନିଅ, ନିଶ୍ଚିତ ଭାବରେ କନଫର୍ମ ହେଇଯିବ। ଏସ୍ ଆପୋଷ୍ଟ୍ରଫି ଏସ୍ ଆଉ ଅଫ୍ର ବ୍ୟବହାର ହ୍ୟୁମାନ୍ ବିଙ୍ଗସ୍ ଆଉ ଆନିମାଲ୍ସ ପାଖରେ ହୁଏ, ଆଉ ନନ୍ ଲିଭିଂ ଥିଙ୍ଗସ୍ ପାଖରେ କେବଳ ଅଫ୍ ବ୍ୟବହାର ହୁଏ, ଆପୋଷ୍ଟ୍ରଫି ଏସ୍ ସେଠାରେ ୟୁଜ୍ ହୁଏ ନାହିଁ। ଯେମିତିକି ଆମେ ଯଦି କହିବା ହରିର ବାପା, ହରିର ବାପା, ହରିର ବାପା ହ୍ୟୁମାନ୍ ବିଙ୍ଗସ୍, ତେଣୁ ୟାକୁ ଦୁଇ ପ୍ରକାର କରିପାରିବ, ହରିସ୍ ଫାଦର କରିପାରିବ କିମ୍ବା ଦ ଫାଦର ଅଫ୍ ହରି କରିପାରିବ, ଦ ଫାଦର ଅଫ୍ ହରି କରିପାରିବ, ଏମିତି କରିପାରିବ, ଦୁଇ ପ୍ରକାର କରିପାରିବ। ହରିସ୍ ଫାଦର ହେଇପାରିବ, ଦ ଫାଦର ଅଫ୍ ହରି ମଧ୍ୟ ହେଇପାରିବ। କିନ୍ତୁ ଯଦି କହିଥିବ ପୋଖରୀର ପାଣି, the water of the pond କହିବ, ଏଠି ପଣ୍ଡସ୍ ୱାଟର ହେଇପାରିବ ନାହିଁ, ସେଟା ନନ୍ ଲିଭିଂ ଥିଙ୍ଗ। ମୁଁ ବାରମ୍ବାର କହିଛି ନା ଆପୋଷ୍ଟ୍ରଫି ଏସ୍ ଆଉ ଅଫ୍ର ବ୍ୟବହାର କେବଳ ଲିଭିଂ ଥିଙ୍ଗସ୍ ମାନେ ହ୍ୟୁମାନ୍ ବିଙ୍ଗସ୍ ଆଉ ଆନିମାଲ୍ସ ପାଖରେ ହେଇପାରେ, କିନ୍ତୁ ଆଉ ଅଫ୍ଟାର ବ୍ୟବହାର ଅଫ୍ ହେଉଛି ସବୁବେଳେ କେଉଁଠି ନା ନନ୍ ଲିଭିଂ ଥିଙ୍ଗସ୍ ପାଖରେ ହେଇପାରିବ। ଓକେ ଫ୍ରେଣ୍ଡସ୍, ଏଟା ମୁଁ ତୁମମାନଙ୍କୁ ରିମାଇଣ୍ଡ କରୁଥିଲି। ତେବେ ଚାଲ ଆମେ ନୂଆ ଷ୍ଟ୍ରକ୍ଚର କ'ଣ, ଆଜି ନୂଆ ଷ୍ଟ୍ରକ୍ଚର ଶିଖିବା ଯାହାକି ଆମକୁ ସ୍ପିକିଂ ଇଂଲିଶ ଆଉ ରିଟିନ୍ ଇଂଲିଶରେ ବହୁତ ହେଲ୍ପଫୁଲ୍ ହେବ। ତେବେ ତା ଉପରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତେବେ ଆସନ୍ତୁ ଆମେ ସେଇ ନୂଆ ଷ୍ଟ୍ରକ୍ଚର ଗୁଡ଼ିକୁ ଭଲ ଭାବରେ ଶିଖିନେବା। ନୂଆ ଷ୍ଟ୍ରକ୍ଚରଟି ୱାଜ୍ ଆଉ ୱେୟାର ଉପରେ ବେସ୍ କରିକି ରହିଛି। ୱାଜ୍ ଆଉ ୱେୟାର ଯାହାର ଅର୍ଥ ହେଉଛି ଥିଲା, ଥିଲି ଓ ଥିଲେ ଅର୍ଥର ବ୍ୟବହୃତ ହୁଏ। ମୁଁ ଏହା ପୂର୍ବରୁ ପାର୍ଟ 1ରେ ଡିସ୍କସନ୍ କଲାବେଳେ M is are was were ବିଷୟରେ ଟିକେ ମୁଁ ହିଣ୍ଟସ୍ ଦେଇଥିଲି ଯେ ସିଙ୍ଗୁଲାର ଆଉ ପ୍ଲୋରାଲରେ କେମିତି ୟୁଜ୍ ହୁଏ ନା, ୱାଜ୍ଟା ସବୁବେଳେ ସିଙ୍ଗୁଲାରରେ ୟୁଜ୍ ହେଲା ବେଳେ ୱେୟାରଟା ସବୁବେଳେ ପ୍ଲୋରାଲ ପାଖରେ ୟୁଜ୍ ହୁଏ। ପ୍ଲୋରାଲ ନାଉନ୍ ପ୍ରୋନାଉନ୍ ପାଖରେ ୟୁଜ୍ ହୁଏ ହେଉଛି ୱେୟାର। ଆଉ ୱାଜ୍ଟା ହେଉଛି ସିଙ୍ଗୁଲାର ପାଖରେ, ସିଙ୍ଗୁଲାର ନାଉନ୍ ପ୍ରୋନାଉନ୍ ପାଖରେ ୱାଜ୍ଟା ୟୁଜ୍ ହୁଏ। କେତେବେଳେ ନା ପାଷ୍ଟକୁ ସୂଚାଇଲା ବେଳେ। ସାଧାରଣତଃ ଥିଲା, ଥିଲି ଓ ଥିଲେ ଅର୍ଥରେ ଏଗୁଡ଼ିକୁ ବ୍ୟବହୃତ ହୋଇଥାଏ। ତେବେ ଆସନ୍ତୁ ଆମେ କିଛି ନୂଆ ଷ୍ଟ୍ରକ୍ଚର ଶିଖିବା, ଯାହାକି ଆମକୁ ବହୁତ ହେଲ୍ପଫୁଲ୍ ହେବ ଇଂଲିଶ କହିଲା ବେଳେ ଏବଂ ଲେଖିଲା ବେଳେ। ସେଇ ନୂଆ ଷ୍ଟ୍ରକ୍ଚର ଗୁଡ଼ିକୁ ମୁଁ ତିନୋଟି କ୍ୟାଟେଗୋରୀରେ ଲେଖିଛି। ସେଇ ପୁରୁଣା ଫର୍ମାଟ୍ ତିନୋଟି କ୍ୟାଟେଗୋରୀ ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏଇ ପ୍ରଥମଟା ହେଲା କ'ଣ ନା ଏଇଟା ହେଲା ଆଫର୍ମେଟିଭ୍ ହେଲା, ଆଫର୍ମେଟିଭ୍ ସେଣ୍ଟେନ୍ସ। ପ୍ରଥମଟା ଆଫର୍ମେଟିଭ୍ ଏବଂ ଦ୍ୱିତୀୟ ଷ୍ଟ୍ରକ୍ଚରରେ ମୁଁ ଲେଖିଛି ନେଗେଟିଭ୍ ଉପରେ ଡିସ୍କସନ୍ ଏବଂ ଥାର୍ଡ଼ରେ ମୁଁ ଲେଖିଛି କ'ଣ ନା ଇଣ୍ଟରଗେଟିଭ୍, ଯାହାକି କ୍ୱେଶ୍ଚେନ୍ ମାର୍କ ଉପରେ ବେସ୍ କରିକି ରହିଛି। ତେବେ ପ୍ରଥମଟା ଆସ ଦେଖିବା। ପ୍ରଥମେ ଆଫର୍ମେଟିଭ୍ ସେଣ୍ଟେନ୍ସରେ ହେଲା ଥିଲା, ଥିଲି ଆଉ ଥିଲେକୁ କେମିତି ୟୁଜ୍ କରାଯାଏ, ୱାଜ୍ ୱେୟାରକୁ ଆମେ କେମିତି ୟୁଜ୍ କରିବା ଲେଖିଲା ବେଳେ ଏବଂ କହିଲା ବେଳେ। ଦେଖ, ମୁଁ ଥିଲି, ମୁଁ ଛୋଟ ଛୋଟ ଷ୍ଟ୍ରକ୍ଚରରୁ ଯାଉଛି। ମୁଁ ଥିଲି ହେଲା, ମୁଁ ଥିଲି ହେଲେ ମୋଟା ହେଲା କ'ଣ ନା ତୁମେ ଭଲ ଭାବରେ ଜାଣିଛ singular, I was. Okay, I was. ସେ ଥିଲେ ବା ସେ ଥିଲା, ହି ୱାଜ୍, ଏହା ମଧ୍ୟ ସିଙ୍ଗୁଲାର, ହି ୱାଜ୍। ଓକେ, ଏହା ଥିଲା, ଏହା କାହାକୁ ବୁଝାଉଛି ନା ସିଙ୍ଗୁଲାରକୁ ବୁଝାଉଛି ନା ଇଟ୍ ୱାଜ୍। ଓକେ, ନେକ୍ସଟରେ ଦେଖ, ସେମାନେ ଥିଲେ। ସେମାନେ ହେଲା ବେଳକୁ ତୁମେ ଭଲ ଭାବରେ ଜାଣିଛ ଏଟା ପ୍ଲୋରାଲକୁ ବୁଝାଉଛି। ଦେ ପାଖରେ କ'ଣ ଲାଗିବ ନା ୱେୟାର ଲାଗିବ, ନିଶ୍ଚିତ ଭାବରେ ଲାଗିବ ୱେୟାର। ମୁଁ ତୁମକୁ କହିଛି ଯେ ୱାଜ୍ଟା ସବୁବେଳେ ସିଙ୍ଗୁଲାର ପାଖରେ ଲାଗିବ ଆଉ ୱେୟାରଟା ହେଲା ପ୍ଲୋରାଲ ପାଖରେ ୟୁଜ୍ ହୁଏ। ଏସବୁ ଥିଲା, ଏସବୁ କହିଲା ବେଳକୁ କ'ଣ ବୁଝାଉଛି ନା ଦିଜ୍ ବୁଝାଉଛି। ଏସବୁ କହିଲା ବେଳକୁ ପ୍ଲୋରାଲକୁ ବୁଝାଉଛି, ଦିଜ୍କୁ ବୁଝାଉଛି। ତେଣୁ ଦିଜ୍ ପାଖରେ କ'ଣ ଲାଗିବ ନା ୱେୟାର ଲାଗିବ। ଓକେ, ସେଇଭଳିଆ ତାହା ସବୁ ବା ସେଗୁଡ଼ିକ ସବୁ, ତାହା ସବୁ ଏଠି କ'ଣ ହେବ ନା ଦୋଜ୍ ହେବ। ତେଣୁ ଦୋଜ୍ ହେଲେ ଏଟା ପ୍ଲୋରାଲ, ତେବେ ୱେୟାର ଲାଗିବ। ମୁଁ ଆଶା କରୁ ତୁମେ ଭଲ ଭାବରେ ବୁଝିପାରୁଥିବ କେଉଁଠି ୱାଜ୍ ଲାଗୁଛି, କେଉଁଠି ୱେୟାର ଲାଗୁଛି। ସବୁ ସେଇ ଥିଲେ, ଥିଲା, ଥିଲି ଅର୍ଥରେ ୱାଜ୍ ୱେୟାର ଦୁଇଟା ମଧ୍ୟ ୟୁଜ୍ ହୁଏ। କ'ଣ ଡିଫରେନ୍ସ? କେବଳ ୱାଜ୍ଟା ହେଉଛି ସିଙ୍ଗୁଲାର ନାଉନ୍ କିମ୍ବା ପ୍ରୋନାଉନ୍ ପାଖରେ ୟୁଜ୍ ହେଉଥିଲା ବେଳେ ୱେୟାରଟା ସବୁବେଳେ ପ୍ଲୋରାଲ ନାଉନ୍ ପାଖରେ ବା ପ୍ରୋନାଉନ୍ ପାଖରେ ୟୁଜ୍ ହୁଏ। ତେବେ ତୁମେ ସିଙ୍ଗୁଲାର ଆଉ ପ୍ଲୋରାଲ ଜାଣିବା ପାଇଁ କିଛି ବି ଡିଫିକଲ୍ଟି ହେବନି। ସିଙ୍ଗୁଲାରର ଅର୍ଥ ହେଲା ଗୋଟିଏ, ତୁମେ ଭଲ ଭାବରେ ଜାଣିଥିବ। ପ୍ଲୋରାଲ ଏକରୁ ଅଧିକ ହେଲେ ତାକୁ ପ୍ଲୋରାଲ କହନ୍ତି। ଆଉ ଯଦି ବି କିଛି ଡାଉଟ୍ ଥିବ ତେବେ ମୁଁ ୟା ଉପରେ ଅଲରେଡ଼ି ଭିଡ଼ିଓ ବନେଇଛି, ଯେଉଁମାନେ ଦେଖିନାହ ଫଟାଫଟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନେବେ। ତେବେ ଏଠି ଆମେ କ'ଣ ଶିଖିଲେ ନା ମୁଁ ଥିଲି I was, ସେ ଥିଲା ହି ୱାଜ୍, ଏହା ଥିଲା ଇଟ୍ ୱାଜ୍, ସେମାନେ ଥିଲେ ଦେ ୱେୟାର, ଏସବୁ ଥିଲା those were, sorry these were, ତାହା ସବୁ ଥିଲା ହେଲା those ware. ଏହାକୁ ବେସ୍ କରିକି ମୁଁ ଏଇଟା ଛୋଟ ଛୋଟ ଷ୍ଟ୍ରକ୍ଚର ଲେଖିଛି ହେଲା। ତାକୁ ଯଦି ଆମେ ବଡ଼ ସେଣ୍ଟେନ୍ସକୁ କନଭର୍ଟ କରିବା, ଯେମିତିକି ସେ ଜଣେ ଡାକ୍ତର ଥିଲେ ହେଲା। ମନେକର ତୁମକୁ କହିଲେ ସେ ଜଣେ ଡାକ୍ତର ଥିଲେ, ଏହାକୁ ଲଗେଇକି ଆମେ କ'ଣ କଲେ ନା ବଡ଼ ସେଣ୍ଟେନ୍ସ ବି ସେଣ୍ଟେନ୍ସ ମେକିଂ କରିପାରିବା ନା। ସେ ଜଣେ, ସେ ଥିଲେ କ'ଣ ହେଉଥିଲା ନା ହି ୱାଜ୍ ହେଉଥିଲା। ସେଇଭଳିଆ କରିବ he was a doctor, ଏମିତି କନଭର୍ଟ କରିପାରିବ ହେଲା। ରିଟିନ୍ ଲାଙ୍ଗୁଏଜରେ, ସ୍ପିକିଂ ଲାଙ୍ଗୁଏଜରେ ଆମେ ସେ ଥିଲା ବା ସେ ଥିଲେ ଅର୍ଥ କ'ଣ ଜାଣିଥିଲେ ନା ହି ୱାଜ୍, ସେଇ ସେ ଜଣେ ଡାକ୍ତର ଥିଲେ, ସେ ଥିଲେ, ଦେଖ ସେ ଥିଲେ, ଓକେ, ସେ ଥିଲେକୁ ଆମେ ଲେଖିଲେ କ'ଣ ହି ୱାଜ୍ ଲେଖିଲେ। ଏଠି ଆମେ ଲେଖୁଥିଲେ ହି ୱାଜ୍, ହି ୱାଜ୍ ଲେଖିଲେ ହେଲା। ଜଣେ ଡାକ୍ତର, a doctor, okay, he was a doctor. ପୁରା ସହଜ ଉପାୟରେ ଆମେ କ'ଣ କରିପାରିବା ନା ଓଡ଼ିଆକୁ ଇଂଲିଶରେ କନଭର୍ଟ କରିଦେଇପାରିବା। ଏଇଭଳିଆ ଆମେ ଟ୍ରାନ୍ସଲେସନକୁ ଶିଖିପାରିବା, କେମିତି ସ୍ପିକ୍ ମାନେ କହିଲା ବେଳେ ସ୍ପିକିଂ ଲାଙ୍ଗୁଏଜରେ ଏହାକୁ ୟୁଜ୍ କରିପାରିବା, ରିଟିନ୍ ଲାଙ୍ଗୁଏଜରେ ମଧ୍ୟ ଏହାକୁ ଆମେ ୟୁଜ୍ କରିପାରିବା। ତେବେ ସହଜରେ ଆମେ କେତେ ସହଜରେ ଆମେ ତାକୁ କନଭର୍ଟ କରିପାରୁଛନ୍ତି। ଓକେ, ନେକ୍ସଟରେ ତେବେ ଚାଲ, ନେକ୍ସଟରେ କ'ଣ ଅଛି ନା ନେଗେଟିଭ୍ ସେଣ୍ଟେନ୍ସ। ଏଥିରେ ମଧ୍ୟ କିଛି ନାହିଁ। ନେଗେଟିଭ୍ ସେଣ୍ଟେନ୍ସ ଯେଉଁ ଭଳିଆ ଆଫର୍ମେଟିଭ୍ ଥିଲା ମୁଁ ଥିଲି, I was ଥିଲା, ମୁଁ ନଥିଲି କ'ଣ ହେବ? I was not, କେବଳ ନଟ୍ଟି ଇନପୁଟ୍ ହେବ। କ'ଣ ହେବ ନା I was not. Okay, ସେଇଭଳିଆ ସେ ଥିଲା ହେଲା ହି ୱାଜ୍ ହେଉଥିଲା, ସେ ନଥିଲେ ହି ୱାଜ୍ not ହେବ। କନସେପ୍ଟ କେବେ ଭୁଲିବ ନାହିଁ ହେଲା। ସିଙ୍ଗୁଲାର ପାଖରେ ୱାଜ୍ ଲାଗିବ, ପ୍ଲୋରାଲ ପାଖରେ ୱେୟାର ଲାଗିବ। ଏହା ନଥିଲା ଆମର, ଏହା ଥିଲା କ'ଣ ହେଉଥିଲା ନା it was, ଏହା ନଥିଲା it was not.
କେତେ ଇଜିଲି ଆମେ ତାକୁ କନଭର୍ଟ କରିଦେଇ ପାରୁଛନ୍ତି। ସେମାନେ ନଥିଲେ, ସେମାନେ ଥିଲେ କ'ଣ ହେଉଥିଲା ନା ଦେ ୱେୟାର। ସେମାନେ ନଥିଲେ କ'ଣ ହେବ ନା they were not. So easily we convert the sentence new structure to new structure. ଏସବୁ ନଥିଲା, ଏସବୁ ନଥିଲା, ଏସବୁ ଥିଲା ଆମେ କ'ଣ କରୁଥିଲେ ନା these were କରୁଥିଲେ। ଏସବୁ ନଥିଲା ହେଲା କ'ଣ ନା these were not, these were not. କେତେ ସହଜ, ନିଶ୍ଚିତ ଭାବରେ ତୁମକୁ ସହଜ ଲାଗୁଥିବ। ତାହା ସବୁ ନଥିଲା, ତାହା ସବୁ ଥିଲା କ'ଣ ହେଉଥିଲା ନା those were ଲେଖୁଥିଲେ ଆମେ ଏଠି। ତାହା ସବୁ ଥିଲା those were ଲେଖୁଥିଲେ। ତାହା ସବୁ ନଥିଲା କ'ଣ ହେବ ନା those were not, those were not. Okay, those were not. ଦେଖ, ଏ ଯେଉଁ ଆଫର୍ମେଟିଭ୍ ସେଣ୍ଟେନ୍ସ ଆଉ ନେଗେଟିଭ୍ ସେଣ୍ଟେନ୍ସ ଭିତରେ କିଛି ବି ଡିଫରେନ୍ସ ନାହିଁ, ଟିକେ ଡିଫରେନ୍ସ କେବଳ ନାହିଁ ବା ନଥିଲା, ନ ବା ନାହିଁର ଅର୍ଥକୁ କେବଳ ନଟ୍ ହିଁ ପରିପ୍ରକାଶ କରୁଛି। ତେବେ ନା ଆଫର୍ମେଟିଭ୍ ସେଣ୍ଟେନ୍ସରେ ଯାହା ଲେଖୁଥିଲ ଖାଲି ତା ଦେହରେ ନଟ୍ଟେ ଇନପୁଟ୍ କରିବ। ହେଲା, ମୁଁ ଥିଲି I was, ମୁଁ ନଥିଲି I was not, ନଥିଲି। ନେଗେଟିଭ୍ ପାଇଁ କେବଳ ନଟ୍ଟି ୟୁଜ୍ ହେଉଛି, ନହେଲେ same to same affirmative sentence ଆଉ ନେଗେଟିଭ୍ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର ସେମ୍ ରହୁଛି। ଓକେ ଫ୍ରେଣ୍ଡସ୍, ତେବେ ନେକ୍ସଟ ଚାଲ ସେଭଳି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ମୁଁ ତୁମକୁ ଟ୍ରିକ୍ କହିଛି ସବୁବେଳେ କ'ଣ ହେବ ନା ଅକ୍ଜିଲାରୀ ଭର୍ବଟି ଆଗକୁ ପଳେଇ ଆସିବ। ଆଗକୁ ପଳେଇ ଆସିଲେ ଆମେ କ'ଣ କରନ୍ତି, ତାକୁ କ୍ୱେଶ୍ଚେନ୍ ପଚାରନ୍ତି। କ୍ୱେଶ୍ଚେନ୍ କେମିତି ନା ମୁଁ ଥିଲି କି, ମୁଁ ଥିଲି ତୁମେ ଭଲ ଭାବରେ ଜାଣିଛ, ମୁଁ ଥିଲି ବା ମୁଁ ଥିଲି, ମୁଁ ଥିଲିର ଅର୍ଥ ବା ମୁଁ ଥିଲି କି ତୁମେ ଇଜିଲି କନଭର୍ଟ କରିପାରିବ। ଏହା ପୂର୍ବରୁ ଆମେ କରିକି ଆସିଲେ I was. ହେଲା, କେବଳ କ୍ୱେଶ୍ଚେନ୍ ଯଦି ପଚାରିବା ତାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହନ୍ତି। ଆଉ କ୍ୱେଶ୍ଚେନ୍ ପଚାରିଲା ବେଳେ ଆମେ କ'ଣ କରିବା ନା ସବୁବେଳେ ଅକ୍ଜିଲାରୀ ଭର୍ବଟାକୁ ଆଗକୁ ନେଇ ଆସିବା। ୱାଜ୍ I, କିଛି ନାହିଁ, ସୋ ସିମ୍ପଲ୍, ଖାଲି ୱାଜ୍ I. ହେଲା, ମୁଁ ଥିଲି ହେଉଥିଲା I was, ହେଲା ୱାଜ୍ I, ମୁଁ ଥିଲି କି। ଓକେ, ସେଭଳିଆ ସେ ଥିଲା ହେଉଥିଲା କ'ଣ, he was ହେଉଥିଲା। ତାପରେ ସେ ଥିଲା କି ଯଦି କ୍ୱେଶ୍ଚେନ୍ ପଚରାଯାଏ ତାହେଲେ କ'ଣ ହେବ, was he, was he. Okay, ଏହା ଥିଲା କି, ଏହା ଥିଲା ତୁମେ କ'ଣ କରୁଥିଲ, ଏହା ଥିଲା କ'ଣ କରୁଥିଲ ନା ଏହା ଥିଲା କରୁଥିଲ it was. Okay, it was କରୁଥିଲ। ତାହେଲେ ଏହା ଥିଲା କି କ'ଣ ହେବ ନା ୱାଜ୍ ଇଟ୍। କ୍ୱେଶ୍ଚେନ୍ ମାର୍କ ଚିହ୍ନ ଆଦୌ ଭୁଲିବନି। କ୍ୱେଶ୍ଚେନ୍ ମାର୍କ ଚିହ୍ନ ଯଦି ଇନପୁଟ୍ ନ କରିବ ତେବେ ରିଟିନ୍ ଲାଙ୍ଗୁଏଜରେ ତାହା ଭୁଲ ହେଇଯିବ। ଓକେ, ସେମାନେ ଥିଲେ କି, ସେମାନେ ଥିଲେ କ'ଣ କରୁଥିଲେ ଆମେ ନା ଦେ ୱେୟାର କରୁଥିଲେ। ସେମାନେ ଥିଲେ କି କଲେ କ'ଣ କରିବା ନା ୱେୟାର ଦେ, ୱେୟାର ଦେ ଆମେ ଲେଖିଦେଇ ପାରିବା। ଓକେ, ସେହିପରି ଏସବୁ ଥିଲା କି, ଏସବୁ ଥିଲା କ'ଣ ହେଉଥିଲା ନା these were ଆମେ ଲେଖିଛନ୍ତି, these were ୟା ପୂର୍ବରୁ ଆମେ ଲେଖିଛନ୍ତି। ଏସବୁ ଥିଲା କି ଯଦି କ୍ୱେଶ୍ଚେନ୍ ପଚାରିବା ତାହେଲେ ଆମେ କ'ଣ କରିବା ନା ୱେୟାରଟାକୁ ଆଗକୁ ନେଇ ଆସିବା, were these, were these. Okay, ସେଇଭଳି ଏସବୁ ଥିଲା କି, ଏସବୁ ଥିଲାକୁ ଆମେ କ'ଣ କରିଦେବା ନା ୱେୟାର those, ଏମିତି ଆମେ ଇନପୁଟ କରିଦେବା। ଓକେ, ତେବେ ମୁଁ ଆଶା କରୁଛି ତମେ ଆଫର୍ମେଟିଭ, ନେଗେଟିଭ ଆଉ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଭଲ ଭାବରେ ଶିଖିଥିବ ବା ବୁଝିପାରିଥିବ। ଆଉ ଥରେ ମୁଁ କହିଦେଉଛି ଏ ଷ୍ଟ୍ରକ୍ଚର ଗୁଡ଼ିକ। ମୁଁ ଥିଲି ଆଫର୍ମେଟିଭ I was, ମୁଁ ନଥିଲି I was not, କେବଳ not input ହେବ ଅକ୍ଜିଲାରୀ ଭର୍ବ ପାଖରେ। ଆଉ ମୁଁ ଥିଲି କି ଯେତେବେଳେ ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଆମେ କନଭର୍ଟ କରନ୍ତି ସେତେବେଳେ କ'ଣ କରନ୍ତି ନା ଅକ୍ଜିଲାରୀ ଭର୍ବଟାକୁ ଆମେ ଆଗକୁ ନେଇ ଆସନ୍ତି, ୱାଜ୍ I, ଆମେ ଏମିତି କନଭର୍ଟ କରନ୍ତି। ଏଇ ଛୋଟ ଛୋଟ ଷ୍ଟ୍ରକ୍ଚର ଗୁଡ଼ିକୁ ନେଇ ଆମେ ବଡ଼ ସେଣ୍ଟେନ୍ସ ଗୁଡ଼ିକୁ ମେକିଂ କରିପାରିବା। ଯେମିତି ମୁଁ ଏଠି ଗୋଟେ ଏକ୍ଜାମ୍ପଲ ଦେଲି, ସେ ଜଣେ ଡାକ୍ତର ଥିଲେ, ହେଲା, he was a doctor. କେମିତି କନଭର୍ଟ କରାଗଲା ଏ ସେଣ୍ଟେନ୍ସଟିକୁ, ଛୋଟ ଷ୍ଟ୍ରକ୍ଚରରୁ ବଡ଼ ଷ୍ଟ୍ରକ୍ଚରକୁ କେମିତି କନଭର୍ଟ କରାଗଲା। ଠିକ୍ ସେଇଭଳିଆ ତମେ ନେଗେଟିଭରେ ମଧ୍ୟ ଏକ୍ଜାମ୍ପଲ ନେଇପାରିବ, ଇଣ୍ଟରଗେଟିଭରେ ମଧ୍ୟ ଏକ୍ଜାମ୍ପଲ ନେଇପାରିବ। ନେଗେଟିଭରେ ଯଦି ଆମେ ନେବା, ସେଇ ସେଣ୍ଟେନ୍ସଟିକୁ ନେଇଯିବା, ସେ ଜଣେ ଡାକ୍ତର ଥିଲେ, ସେ ଜଣେ ଡାକ୍ତର ନଥିଲେ। ଓକେ, ଏମିତି ତୁମେ କରିଦେଇପାରିବ, ସେ ଜଣେ ଡାକ୍ତର ନଥିଲେ। ଓକେ, ସେ ନଥିଲେ, ଏଇ ଦୁଇଟାକୁ ପ୍ରଥମେ କନଭର୍ଟ କରିବ, ହି ୱାଜ୍ not ଆମେ କରିଛନ୍ତି, ସେ ନଥିଲେ। ଦେଖ, ସେ ନଥିଲେ, ହି ୱାଜ୍ not କରିଦେଲେ, ଜଣେ ଡାକ୍ତର, ଏ ଡକ୍ଟର। କେତେ ସହଜ। ଓକେ, ଦେଖ ଟ୍ରାନ୍ସଲେସନ କେତେ ସହଜ, ଆମେ କେତେ ସହଜରେ ଏଇ ଷ୍ଟ୍ରକ୍ଚରଟିକୁ ବନେଇଦେଲେ, ନୂଆ ଷ୍ଟ୍ରକ୍ଚରକୁ କେମିତି କନଭର୍ଟ କରିଦେଲେ ବା ବଡ଼ ସେଣ୍ଟେନ୍ସକୁ କେମିତି ଆମେ କନଭର୍ଟ କରିଦେଲେ ଏଇ ଛୋଟ ଷ୍ଟ୍ରକ୍ଚରକୁ। ଓକେ, ଠିକ୍ ସେଇଭଳି ତମେ ଯଦି ଇଣ୍ଟରଗେଟିଭ ସେଣ୍ଟେନ୍ସର ଏକ୍ଜାମ୍ପଲ ନେବ, ସେଇଟାକୁ ନେଇପାରିବ, ସେ ଜଣେ ଡାକ୍ତର ଥିଲେ, ଆମେ ସେ କ'ଣ ଜଣେ ଡାକ୍ତର, ଆମେ ଏମିତି କ୍ୱେଶ୍ଚନ ପଚାରିପାରିବା, ସେ କ'ଣ ଜଣେ ଡାକ୍ତର? ଏମିତି ଆମେ କ୍ୱେଶ୍ଚେନ୍ କରିପାରିବା ବା ବଡ଼ ସେଣ୍ଟେନ୍ସ କରିପାରିବା, ଛୋଟଟାକୁ ବଡ଼ ସେଣ୍ଟେନ୍ସରେ କରିଦେବା। ଠିକ ସେପରା ସେ ଜଣେ ଡାକ୍ତର ଥିଲେ, ହେଲା, ସେ ଜଣେ ଡାକ୍ତର ଥିଲେ, ଆମେ କ'ଣ କରୁଥିଲେ? He was a doctor. ସେ କ'ଣ ଜଣେ ଡାକ୍ତର? ସେ କ'ଣ ଜଣେ ଡାକ୍ତର ଥିଲେ? ସରି, ଥିଲେ କ୍ୱେଶ୍ଚେନ୍। ସେ କ'ଣ ଜଣେ ଡାକ୍ତର ଥିଲେ? ଓକେ, ଏଇ ଯୋଉ ସେ କ'ଣ ଆଉ ଥିଲେ, ଏଇ ସେ କ'ଣ ଥିଲେଟାକୁ ଆମେ କ'ଣ କରିବା ନା ଆଗେ କନଭର୍ଟ କରିବା। ହେ ତା କ'ଣ କରିବା ନା ଆଗେ ଅକ୍ସିଲାରୀ ଭର୍ବ ଆଣିବା, was he. Okay, was he ଜଣେ ଡାକ୍ତର, ଏ ଡକ୍ଟର, କ୍ୱେଶ୍ଚନ ମାର୍କ ଆଦୌ ଭୁଲିବନି। ଓକେ, କ୍ୱେଶ୍ଚନ ମାର୍କ ଚିହ୍ନ ଦିଆଗଲା। Was he a doctor? ସେ କ'ଣ ଜଣେ ଡାକ୍ତର? ଓକେ, ତେବେ ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ତୁମେ ନିଶ୍ଚିତ ଭାବରେ affirmative sentence, negative sentence, interrogative sentence, ଖାସ କରିକି ୱାଜ୍ ୱେୟାରକୁ କେମିତି ୟୁଜ୍ କରାଯାଏ, ଛୋଟ ଛୋଟ ଷ୍ଟ୍ରକ୍ଚରରେ କେମିତି ୟୁଜ୍ କରାଯାଏ, ଆଉ ସେଇ ଛୋଟ ଛୋଟ ଷ୍ଟ୍ରକ୍ଚର ଗୁଡ଼ିକୁ କେମିତି ବଡ଼ ଷ୍ଟ୍ରକ୍ଚର ବା ବଡ଼ ସେଣ୍ଟେନ୍ସକୁ କନଭର୍ଟ କରିବ, ତାହାକୁ ମଧ୍ୟ ତୁମେ ଭଲ ଭାବରେ ଶିଖିଥିବ। ଆଉ ଏହାକୁ ନିଶ୍ଚିତ ଭାବରେ ତୁମେ ସ୍ପିକିଂ ଲାଙ୍ଗୁଏଜ ଆଉ ରିଟିନ୍ ଲାଙ୍ଗୁଏଜରେ ତୁମେ ନିଶ୍ଚିତ ଭାବରେ ୟୁଜ୍ କରିବାରେ ସକ୍ଷମ ହେବ। ମୋର ବିଶ୍ୱାସ ତୁମେ ନିଶ୍ଚିତ ଭାବରେ ଏହାକୁ କ'ଣ କରିବ ନା ସ୍ପିକିଂ ଆଉ ରିଟିନ୍ ଲାଙ୍ଗୁଏଜରେ ୟୁଜ୍ କରିବ। ଆହୁରି ମଧ୍ୟ ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ମୁଁ ତୁମକୁ ଶିଖାଇବି। ଏ ପାର୍ଟ ଯେଉଁ ପାର୍ଟ 3ରେ, ଆଜି ପାର୍ଟ 3 ପଢ଼ୁଛନ୍ତି, ଏ ପାର୍ଟ କେତେ ପର୍ଯ୍ୟନ୍ତ ଯିବ ତାର ଠିକ୍ ଠିକଣା ନାହିଁ। କେବଳ କାରଣ ମୁଁ ତୁମକୁ ଆସ୍ୟୋର କରୁଛି ଯେ ଇଂଲିଶରେ ମୁଁ ତୁମକୁ କମ୍ପିଟେଟିଭ୍ ବନେଇବି ଆଉ ତୁମେ 100% ଆଚିଭ୍ ହେବ। ହେଲା, ସ୍ପିକିଂ ଇଂଲିଶରେ କହିବାରେ ଆଉ ଲେଖିବାରେ ତୁମେ ନିଶ୍ଚିତ ସକ୍ଷମ ହେବ ଆଉ ଭଲ ମଧ୍ୟ କରିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ପାର୍ଟରେ। ଧନ୍ୟବାଦ।